ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଗୋଟେ ନୂଆ ରେସିପି, ସେ ପୁଣି ବିନା ଗ୍ୟାସ୍ରେ, ବିନା ରୋଷେଇରେ ମୁଁ ବନେଇବି। ଦେଖନ୍ତୁ, ମୁଁ ଏଠି ନେଇଛି ଇଏ କ'ଣ ଆପଣମାନେ ଜାଣିପାରିବେ ନିହାତି ଭିଡ଼ିଓ ଦେଖିଲେ। ଏ ହେଲା କଇଁଥ। ଏବେ ପ୍ରାୟ କଇଁଥ ଚାଲିଛି ସିଜିନ୍। କଇଁଥ ପାଚିନି, ଆଉ ଗୋଟେ ମାସ ପରେ ପାଚିଯିବ। ମୁଁ ଏଠି କଞ୍ଚା କଇଁଥ ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ରେସିପି ସବୁ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ କଇଁଥଟାକୁ ମୁଁ ଫଟେଇବି, ଫଟେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ଅଛି ମୋର 4ଟା କଇଁଥ। ମୁଁ 4ଟା ସବୁ ଏକାବେଳେ କରିବିନି, ଏକାବେଳେ କଲେ ଖାଇ ହେବନି। 4ଟା ଏତେ ଗୁଡ଼ା ହେଇଗଲାଣି, 2ଟା ମୁଁ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ କଇଁଥ ଫଟେଇବା। ବର୍ତ୍ତମାନ ଆମେ କଇଁଥଟା ଫଟେଇବା। ବର୍ତ୍ତମାନ ମୁଁ କଇଁଥଟା ଫଟେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା କଞ୍ଚା କଇଁଥ। ଦେଖନ୍ତୁ, ଦେଖନ୍ତୁ, ମୁଁ ଫଟେଇ ଦେଇଛି। ବର୍ତ୍ତମାନ କେମିତି ବନଉଛି ଆପଣମାନେ ଭିଡ଼ିଓ ଦେଖିଲେ ନିଜେ ବନେଇ ପାରିବେ। ପୁରା ସାବଧାନ ସହ କରିବେ, ନହେଲେ ହାତରେ କରୋନା ଫୋରୋନା ଲାଗିବ ବାବା। ବର୍ତ୍ତମାନ ଆମେ କ'ଣ କରିବା ନା, କଇଁଥଟା ମୁଁ କୋରି ନେଇଛି। ଏ ଦେଖନ୍ତୁ, ଏଠି ନେଇଛି ଗ୍ରାଇଣ୍ଡର ମଗ। କଇଁଥଟାକୁ ବର୍ତ୍ତମାନ ଦେଇଦେବା ମଗରେ। ଏଠି ଆମେ ଜିରା ନେବା। ଜିରା ଆମେ ଏତିକି ନେବା, ଅଧା ଚାମଚ ନେବା ଜିରା। ଚିନି ଦେବା, ବହୁତ ଖଟା ଇଏ, ସେଥିପାଇଁ ଚିନି ଦେବା। ଚିନି ମୁଁ 3 ଚାମଚ ଦେବି। ଲୁଣଟା ଦେବା ସ୍ୱାଦ ଅନୁସାରେ। କଞ୍ଚା ଲଙ୍କା ମୁଁ 2ଟା ନେଇଛି, ଆଉ ଶୁଖିଲା ଲଙ୍କା ଗୁଣ୍ଡ ବାସ୍ ଅଳ୍ପ ଟିକେ ଦେବି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଲା। ମୁଁ ବାଟି ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ପାଟିରୁ ତ ଲାଳ ବାହାରି ପଡ଼ିଲାଣି ଖଟା ଦେଖି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ବନାନ୍ତୁ, ଦେଖିବା, ବହୁତ ଟେଷ୍ଟି, ବଢ଼ିଆ ଟେଷ୍ଟ ଲାଗିବ। ଖାଇକି ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା କଇଁଥ ଚଟଣି। ରହିଲି, ଜୟ ଜଗନ୍ନାଥ।